ଜନବିରୋଧୀ ଅଭିଯୋଗରେ ବିଜେଡିରୁ ବିଦା ହୋଇଥିବା ପ୍ରଦୀପଙ୍କ ଗତି କୁଆଡ଼େ? ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ବିଜେଡି ଆଗୁଆ ପ୍ରେସମିଟ୍ କରିଛି। ବିଜେଡି ପ୍ରଦୀପଙ୍କ ପୂର୍ବ ରେକର୍ଡ ଅନୁସାରେ ପ୍ରେସମିଟ୍ କରି ବିଜେପିକୁ ଚେତାଇ ଦେଇଛି। ସେପଟେ ରାଜ୍ୟ ସଭାପତି ପ୍ରଦୀପଙ୍କ ବିଜେପି ଆଗମନ ନେଇ ଉତ୍ତର ରଖିଛନ୍ତି। କହିଛନ୍ତି, ଯିଏ ଆସିବ ସ୍ୱାଗତ, ହେଲେ ପ୍ରଦୀପଙ୍କ ସମ୍ପର୍କରେ ଏଯାଏଁ ନିଷ୍ପତ୍ତି ହୋଇନି। ସ୍ଥାନୀୟ ବିଜେପି ନେତୃବୃନ୍ଦଙ୍କ ସହ ଉତ୍ତମ ବୁଝାମଣା ପରେ ଦଳ ଶୀଘ୍ର ଜଏନ୍ କରାଇପାରେ ବୋଲି ଚର୍ଚ୍ଚା। ଗୋଟିଏ ପଟେ ପ୍ରଦୀପ ବିଜେପିରେ ଜଏନ୍ କରୁଛନ୍ତି ବୋଲି ଜୋରରେ ହାୱା ବହୁଛି, ଆଉ ଗୋଟିଏ ପଟେ ବିଜେଡି ଖବର ପାଇ ପ୍ରେସମିଟ୍ ମଧ୍ୟ କରିଦେଇଛି। ଅନ୍ୟପଟେ ବିଜେପିରେ ଯୋଗଦେବା ପାଇଁ ସରକାରଙ୍କୁ ପ୍ରଦୀପଙ୍କ ଶାଣିତ ଆକ୍ରମଣ ଜାରି ରହିଛି। ହେଲେ ଦିନ ଗଡୁଛି ସିନା, କେବେ କରିବେ ଯୋଗଦାନ ତାହା ଜଣାପଡ଼ିନି। ଅନ୍ୟପକ୍ଷରେ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ନେଇ ନିଜ ମତ ରଖିଛନ୍ତି। ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଆସୁଛନ୍ତି କି ବୋଲି ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ ସଭାପତି। ସେ କହିଛନ୍ତି, ସମସ୍ତଙ୍କ ପାଇଁ ଦ୍ବାର ଖୋଲା ଅଛି। ବିଜେଡି କଣ ପ୍ରେସମିଟ୍ କରିବ? ଆମେ ତାଙ୍କୁ ଦଳରେ ମିଶାଇବୁ କି ନାହିଁ ତାହା ଆମେ ନିଷ୍ପତ୍ତି ନେବୁ। ବିଜେଡି ସାର୍ଟିଫିକେଟରେ ଆମେ ବଞ୍ଚିବୁ କି? ଆମ ଦଳ ନିଷ୍ପତ୍ତି ନେବ। ସମସ୍ତଙ୍କ ପାଇଁ ଆମ ଦ୍ବାର ଖୋଲା ବୋଲି କହିଛନ୍ତି ମନମୋହନ।
ସମସ୍ତଙ୍କ ପାଇଁ ଦ୍ବାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ।
ବିଜେଡି ପ୍ରେସ୍।
ବିଜେଡି କ'ଣ, ବିଜେପିରେ ଯିଏ ମିଶିବ ସେ ବିଜେଡି ପ୍ରେସ୍ କନଫରେନ୍ସ କରି କ'ଣ କହିବ? ଆମେ ମିଶେଇବୁ ନା ଆମେ ଡିସାଇଡ଼୍ କରିବୁ ନା ଆମେ ମିଶେଇବୁ, ସିଏ କ'ଣ କହିବ?
ଯଦି ଆସନ୍ତି ଆପଣ, ଯଦି ମିଶିବାକୁ ଆସନ୍ତି ତାହେଲେ ଆପଣ ଗ୍ରହଣ
ତାଙ୍କ ସାର୍ଟିଫିକେଟ୍ରେ ଆମେ ବଞ୍ଚୁଛୁ। ଆମେ ଆମ ଦଳ ନିଷ୍ପତ୍ତି କରିବ। ସମସ୍ତଙ୍କ ପାଇଁ ଆମ ଦ୍ବାର ଉନ୍ମୁକ୍ତ ଅଛି।
ସେପଟେ ଗତକାଲି ଗଣମାଧ୍ୟମକୁ ଭେଟି ପ୍ରଦୀପ କହିଥିଲେ, ଏଯାଏଁ କୌଣସି ପାର୍ଟି ମୋତେ ନେଇନାହାନ୍ତି, ମୁଁ କୌଣସି ଦଳରେ ବି ଯୋଗ ଦେଇନି। କାହିଁକି ବିଜେଡି ଏଭଳି ପ୍ରେସମିଟ୍ କରି ସମୟ ନଷ୍ଟ କରୁଛି ବୋଲି ପ୍ରଦୀପ ପ୍ରଶ୍ନ କରିଥିଲେ। ଚର୍ଚ୍ଚା ତ ପଲିଟିକାଲ ଲୋକଙ୍କୁ ନେଇ ହୋଇଥାଏ, ମୋର ଫ୍ୟୁଚର ମିଷ୍ଟ୍ରି ଅଛି, ଅନସର୍ଟନ ଅଛି ବୋଲି ପ୍ରଦୀପ କହିଥିଲେ।
Past is a history, future is a mystery. Present, what we talk about, when I have never joined in any party, there is no party have taken me at all as a candidate, newcomer. How this BJD people without any base raised a questions which created a hue and cry entire state, killing precious time of public and me for unnecessary reason. Why such fear? କାହାକୁ ଭୟ ରହେ? ଯିଏ ଅସତ୍ୟରେ ରହେ ତାକୁ ଭୟ ଅଧିକ ରହେ। ଚର୍ଚ୍ଚା ତ ପଲିଟିକାଲ ଲୋକ ନାଁରେ ହେଲେ ତ ମଜା। ଆଉ ମୋତେ ଆଙ୍କେ ଏତେ ହଇରାଣ କରୁଛନ୍ତି, ମୁଁ ତ ମଜା ନେଉଛି, ତାଙ୍କେ ଏତେ ଟେନସନ୍ କାହିଁ ହେଉଛନ୍ତି? ଆରେ ମୁଁ ଗଲେ କୋଉଠି ଜିତିବି, ନହେଲେ ଗୋଟେ ହାରିବି, ତାଙ୍କୁ ଏତେ ଟେନସନ୍ କ'ଣ ପାଇଁ ହେ?
ତେବେ ପ୍ରଦୀପ ଯଦି ବିଜେପିରେ ଯୋଗ ଦିଅନ୍ତି ଆଉ ଗୋପାଳପୁର ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସର୍ତ୍ତ ରଖନ୍ତି, ତେବେ ଆଗରୁ ଏହି ଆସନରୁ ପ୍ରଦୀପଙ୍କ ସହ ନିର୍ବାଚନ ଲଢ଼ୁଥିବା ବିଭୂତି ଜେନା ଲଢ଼ିବେ କେଉଁଠୁ, ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ କୁହାଯାଉଛି, ସବୁ ସମସ୍ୟାର ସମାଧାନ ପରେ ପ୍ରଦୀପ ଆସନ୍ତା ମାସରେ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି। Bureau report, Odisha reporter.